ରାତିରେ ତ ମୋର ଆଉ କିଛି ଖାଇବା ପିଇବା ନାହିଁ ଆଜି। ଏ ପାଣି ଗ୍ଲାସ ପିଇକିରି ଅଇକା ଟିକେ ଚା ପିଆ ହେଲା, ଆଉ ରାତିରେ ଆଜି ଆଉ ଖିଆ ନାହିଁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପ୍ରଭୁ ଅନନ୍ତ ବାସୁଦେବଙ୍କର ପୂଜା। ମୁଁ ବାହାରିଲି ଠାକୁରଙ୍କ କତିକି ଟିକେ ଯିବି, ଅନନ୍ତ ବାସୁଦେବ ମନ୍ଦିର ପୂଜା କରିବି। ପୂଜା କଲେ ମନ୍ଦିରରେ ଦେଖାହବ ଆଉ।
ପୂଜା କଲେ ମନ୍ଦିରରେ ସମସ୍ତଙ୍କ ସହିତ ମନ୍ଦିରରେ ଦେଖା ହେବ।
ସମସ୍ତେ ଥିବେ, ଭଲରେ ଥିବେ ଆଉ।
ହଁ, ତ ଆମେ ଏବେ ଚାଲିଲୁ। ସକାଳ ଏବେ 5:30, ପୁରା ଦିନ ହେଇଗଲାଣି। ସକାଳ 5:30 ପୁରା। ଏଟିଏମ୍ରେ ପଇସା ଉଠେଇବା, ପଇସା ଉଠେଇକି ଯିବା। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିରରେ। ବୋଉ ଅଛି ଭିତରେ ଅଛି, ମୁଁ ଟିକେ ବାହାରୁ ଆସିଥିଲି ଫଳ ଦୁଇଟା ନେବା ପାଇଁ, ନେଇକି ପୁଣି ଆସିଲି। ଆଉ ବୋଉ ତାର ସବୁ ରେଡ଼ି କରିଦେଲେଣି, ଚାଲନ୍ତୁ।
ମୁଁ ଆସି ପହଞ୍ଚିଗଲି ଠାକୁରଙ୍କ ମନ୍ଦିରରେ। ଠାକୁରଙ୍କ ମନ୍ଦିର ବହୁତ ବଢ଼ିଆ ହେଇଛି ସବୁ ଜିନିଷ। ଭୋଗ ଦୋକାନ ଠାକୁରଙ୍କର। ଯିବି ପୂଜା କରିବି। ପୁଅ ଯାଇଛି ଫଳ ପାଇଁ, ଫଳ ଆଣିଲେ ଯିବି ମନ୍ଦିର, ଠାକୁରଙ୍କ କତିରେ ପୂଜା କରିବି। ଆଉ ଏ ପୂଜାରେ 14 ପ୍ରକାର ଫଳ, 14 ପ୍ରକାର ଫୁଲ ଏସବୁ ଦରକାର। ବ୍ରତ, ଗୁଆ, ହରିଡ଼ା, ବାହାଡ଼ା, ଅଁଳା, ଠାକୁରଙ୍କର ବହୁତ ନିୟମ। ମୁଁ ଘରେ ଥିଲି, ଘରେ ପୂଜା କରେ। ଘରେ ହୋମ ଫୋମ ହୁଏ, ପୂଜା ହୁଏ, ସବୁ ହୁଏ। ଏଠି ତ କିଛି ସୁବିଧା ନାହିଁ, ସେଥି ଯୋଗୁଁ ମନ୍ଦିରରେ ଆସି ପୂଜା କରିକିରି ଯିବି। ଆଉ ପୂଜାପୂଜି ସାରି ଆମେ ଫେରିଲୁ, ଘରେ ଆସି ପହଞ୍ଚିଗଲୁ। ମୋର ସବୁ ପୂଜାପୂଜି ଠାକୁରଙ୍କ କତିରେ ସବୁ ସରିଛି। ଏହା ଘର ପୂଜା କରିନଥିଲି, ଭୋରୁ ଭୋରୁ ଉଠି ଗାଧେଇ ପାଧେଇ ପଳେଇଥିଲି, ପୁଅ ତା ଅଫିସ୍ ଯିବ ବୋଲି। ସେଥିଯୋଗୁଁ କାମ ସାରି ଏବେ ଫେରିଲି। ଠାକୁରଙ୍କ କତିରେ ସବୁ ବ୍ରତ, ଗୁଆ ସବୁ ପୂଜାପୂଜି କରି, ଏ ଠାକୁରଙ୍କର ଟିକେ ବହୁତ ନିୟମ। 14 ପ୍ରକାର ଫୁଲ, 14 ପ୍ରକାର ଫଳ ସବୁ ପୂଜା ହେବ। ଆଉ ଏମିତି ସବୁ ବହୁତ ପ୍ରକାର ନିୟମ ସବୁ ଠାକୁରଙ୍କର ରହିଛି। ମୁଁ ସାରିକିରି ଆସିକିରି ପହଞ୍ଚିଲି। ତାକୁ ଟିକେ ଚା କରିକିରି ଦେଲି, ଦେବି, ସେ ପିଇକିରି ଯିବ, ଭୋଗ ଟିକେ ପାଇବ। ତାପରେ ମୁଁ ଯିବି ମୋର ଠାକୁର ପୂଜାପୂଜି, ଘରର କାମ ସବୁ ଅଛି। ଘରେ ଠାକୁର ପୂଜିନି, ପଳେଇଥିଲି। ଠାକୁର ପୂଜା କରିବି, ଚଉରା ପୂଜା କରିବି, ସବୁ ସାରିବି। ତାପରେ ମୋର ଯିବି ଚା ଟିକେ କରି ପିଇବି। ଆଉ ଏ ଓଷା ଗାଁରେ କଲେ ଖାଉଁ ଖାଉଁ ଚା ଟିକେ ପିଉ ପିଉ ବହୁତ ଡେରି ହୁଏ। ସବୁ ଗାଁରେ ପୂଜାପୂଜି ସବୁ, କେତେ ଘର ଆମ ନନା ଯାଆନ୍ତି ପୂଜା କରିବାକୁ, ସବୁ ସାରିକିରି ଆସିଲେ ପୂଜା କରନ୍ତି। ତାପରେ ଚା ଟିକେ ପିଉ ପିଉ 12ଟା 1 କେଉଁଦିନ କ'ଣ ହୁଏ, ଆଉ ଏମିତି। ଆଉ ଆଜି ତ ଠାକୁର ଯେତିକିରେ ରଖିଛନ୍ତି ମୋତେ, ମୁଁ ସେତିକିରେ ପୂଜା ତାଙ୍କୁ ଦେବି, ଆଉ କ'ଣ କରିବି? ଭଗବାନଙ୍କର ଯେତେବେଳେ ଯାହା ଯୁଗ। ଆସି ବାହାରେ ରହିଲୁ ଆମେ, ଆଉ ବାହାରେ ଯାହା ଯେମିତି ଠାକୁରଙ୍କର ପୂଜା କରିବାର କଥା କରିବୁ। ଆଉ ମୁଁ ଯାଇ ମୋର ଘର ଠାକୁର ପୂଜା କରିବି। ଅରୁଆ ଚାଉଳ ଅକ୍ଷତ 10ଟା, ଇଏ 14ଟା, ଆଉ ଦୁବ ବି 14 କେରା ସବୁ ହେଇକିରି ଏମିତି ପାନ ଖିଲ ଦେଖରେ ହେଇକିରି ଦୁବ ସବୁ ବନ୍ଧା ହେବ। ହାତରେ ଏମିତି ଭିଡ଼ା ହେବ। ହାତରେ ଏଠି ମୁଁ ଏମିତି ଭିଡ଼ିଛି। ପୂଜା ସରିଲା, ଭିଡ଼ା ହେଇଛି। ଆଉ।
ଏମିତି ଭିଡ଼ି କିଛି ସମୟ ପରେ ଠାକୁରଙ୍କୁ ପ୍ରଣାମ କର, ଗୁରୁଜନମାନଙ୍କୁ ଟିକେ ପ୍ରଣାମ କରି ତାପରେ ଖୋଲା ହେଇକିରି ପୁଣି ତାଙ୍କ ସ୍ଥାନରେ ଥୁଆ ହେବ। ପୁଣି ବର୍ଷେ ଯାଏ ଠାକୁର ପୂଜା ହେବେ। ଆଉ ପ୍ରଭୁ ପ୍ରଭୁ ମୋର ସବୁ ପୂଜା ମୋର ରେଡ଼ି ସରିଗଲା। ଯିବା ଏଥରକ। ଠାକୁର ପୂଜା ସରିଗଲା, ଯିବି ଚା ଟିକେ କରି ପିଇବି। ଆଉ ଆମର ଗୋଟେ କାକେରା ପିଠା ହେବ ଆଜି। ଠାକୁରଙ୍କ କତିରେ ଟିକେ ଭୋଗ ରଖିବି। ଅନନ୍ତ ବାସୁଦେବଙ୍କ ପୂଜା ସରିଲାଣି, ଠାକୁରଙ୍କ କତିରେ ଆଉ ଟିକେ ଭୋଗ କରିବି। ଆଉ ତ କିଛି ଆଜି ଖିଆ ହେବନି, ସେ କାକେରା ପିଠା ଦୁଇଟା କରିବି, ଖିଆ ହେବ। ଆଉ ମଣ୍ଡା କାକେରା ଦୁଇଟା କରିବା, ଠାକୁରଙ୍କ ଟିକେ ଭୋଗ ଲଗେଇ ଖାଇବା। ମୁଁ ପାଣି ଫୁଟି ଯାଇଛି, ମୋର ପାଣି ଫୁଟୁଛି। ତା ଦେହରେ ମରିଚ, ଗୁଜୁରାତି ଆଉ ଚିନି, ପାନ ମଧୁରୀ ଦୁଇଟା ପକେଇଛି, ବାସୁଛି, ଭଲ ବାସିବ ପାନ ମଧୁରୀ। କାକେରା ଖାଇଲା ବେଳକୁ ପାଟିକି ବହୁତ ଭଲ ଲାଗେ, ସେଥିଯୋଗୁଁ ପାନ ମଧୁରୀଟା ପକେଇଦେଲେ ବଢ଼ିଆ ହେବ। ଆଉ ପାଣି ଫୁଟିଲାଣି ମୋର, ଏଥରକ ସୁଜି ପକେଇବା, ଜନ୍ତିବା। ଆଉ ମୋର ପରଟା ହେଲା, ନଡ଼ିଆ ଆଉ ଗୁଜୁରାତି, ଅଦା, ମରିଚ ସବୁ ପଡ଼ିକିରି ଟିକେ ପାଗ ହେବ। ପାଗ ହେଲେ ତାପରେ ମଣ୍ଡା ପିଠା ଗଢ଼ା ହେବ। ପିଠା ଯାକ ସବୁ ଏମିତି ହାତରେ ଗଢ଼ି ଦେଉଛି। ଆଉ ଆଜିକାଲି ତ ସବୁ ପିଲାମାନେ, ଝିଅମାନେ, ବୋହୂମାନେ ସବୁ ଛାଞ୍ଚ କିଣିଲେ, ଛାଞ୍ଚରେ ସବୁ କରୁଛନ୍ତି। କିନ୍ତୁ ଆମେ ତ ସବୁ ଏମିତି ହାତରେ କରୁ। ଏମିତି ପୁର ଦେବୁ, ପୁର ଦେଇକିରି ପିଠା କରିବୁ, ଏମିତି ବୁଲେଇ ବୁଲେଇକିରି କରିବୁ। ଆମର ତ ଏମିତିଆ ପିଠା। ଆଜିକାଲି ତ ସବୁ ଚକଟି ଦେଇକି, ଜନ୍ତି ଦେଇ ସାଙ୍ଗେ ସାଙ୍ଗେ ପୁରେଇ ନେଉଛନ୍ତି ଛାଞ୍ଚ ଦେହରେ, ବାଡ଼େଇ ନେଇକିରି ପିଠା କରିଦେଉଛନ୍ତି। ଏମିତି ପିଠା କରୁ ଆମେ ଓଷା ବ୍ରତରେ, ଭଲ ମନ୍ଦରେ ଏମିତିଆ ପିଠା ସବୁ ଆମର। ମୋ ପିଠା ସବୁ ଗଢ଼ା ହେଇ ସରିଯାଇଛି। ଏଠି କାକେରା ପୁରା ଆହୁରି ଅଛି, ହେବ ମଣ୍ଡା, ଏମିତି ସବୁ ପିଠା ଆମର ସବୁ ତିଆରି ଆମେ କରୁ। ମୋ ପିଠା ହେଇଗଲା ରେଡ଼ି, ଏଥରକ ଛଣା ହେବ। ଆଉ କାକେରା ପକାଇ ଆଗ ଛାଣିବା। ଦେଖନ୍ତୁ ମୋ କାକେରା କେମିତି ବଢ଼ିଆ ବାଗରେ ଫୁଲୁଛି, ଫୁଲା ଫୁଲା ହେଇକି ରହିଛି। ଏମିତି କାକେରାଟା ଫୁଲିଲେ ବହୁତ ବଢ଼ିଆ ହୁଏ। ମୋର ମଣ୍ଡା ପିଠା ଛଣା ସରିଗଲା। ମୋ ମଣ୍ଡା ପିଠାଟି କେମିତି ହେଇଛି କମେଣ୍ଟରେ ଜଣାଇବେ। ଆମର ପିଠା ଡାଲମା ଖିଆ ହେଲା। ପୁଅ ଏବେ ଆସି ପହଞ୍ଚିଲା, ମା ପୁଅଙ୍କର ବଢ଼ା ହେଲା, ଖାଇବୁ। ଆଉ ସେ କେତେବେଳେ ଡେରି ହେଲାଣି ଆଜି, ଡେରି ହଉ, ଆଉ କ'ଣ କରିବା। ମା ପୁଅ ସନ୍ଧ୍ୟାବେଳେ ଟିକେ ଚା ପିଇଥିଲୁ।
ଚା, ନାଲି ଚା ଆମର।
ଅଦା ପକା ନାଲି ଚା। ଯେତେବେଳେ ଯାହା ମିଳିଲା, ଠାକୁର ଯାହା ଯେତେବେଳେ ଦୟା କଲେ, ସେତେବେଳେ ଯାହା ମିଳିଲା ପିଇଲା, ପିଆ ହେଲା।
କ୍ଷୀର ଚାହାଟା, ନାଲି ଚାହାଟା ହେଉଛି ଶରୀର
ସ୍ୱାସ୍ଥ୍ୟ ପକ୍ଷେ ଖରାପ, ଭଲ।
ଖରାପ। ଏ ନାଲି ଚାଟା ବୋଉକୁ ଜୋର ଜବରଦସ୍ତି ଦିଆହେଉଛି।
ସ୍ୱାସ୍ଥ୍ୟ ପକ୍ଷେ ହିତକର। ହିତକର।
ସେ କିନ୍ତୁ ମନ କ୍ଷୀର ଚାହାରେ। କ୍ଷୀର ଚାହା ପିଇଲେ ଖରାପ ଆକ୍ଚୁଆଲି। ପିଇବା କଥା ଚାହା ଯଦି ନାଲି ଚାହା ଅଦା ଫଦା ପକେଇକି ଟିକେ ପିଇବେ, ନହେଲେ ଚାହା ପିଇବେନି। ଆଉ କ୍ଷୀର ଚାହା ପିଇଲେ କ'ଣ ହେବ? ସହଜେ କ୍ଷୀରକୁ ତ ଭଲ ବାଟରେ ନ ଲଗେଇ ଖରାପ ବାଟରେ ଲଗେଇବ।
ତା ଦେହରେ ଚା ଫା ପକେଇ ତାକୁ ପୁରା ନଷ୍ଟ କରି ପିଇବ। ନାଲି ଚା ହେଉଛି ସବୁଠୁ ବେଷ୍ଟ।
ନା, ନାଲି ଚାଟା ଭଲ, ଅଦା ମରିଚ ପକାଇ ଭଲ। ଚାଟା ପିଇଲେ ପୁରା ହିତକର। ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ଆଜି ବହୁତ ଓଷା, କାଲି ଓଷା ହେଇଥିଲା, ଆଜି ଓଷା, ବହୁତ ବ୍ୟସ୍ତ। ରାତିରୁ ଉଠିଲି, ପୁଅ ନେଇକିରି ଗଲା ମନ୍ଦିର। ଭୋରୁ ଉଠି ଗାଧୁଆ ପାଧୁଆ ସାରି ବହୁତ ବ୍ୟସ୍ତ। ଆଉ ଦିନରେ ପୂଜା ପୂଜି, ଭଲ ମନ୍ଦ, ପିଠା ପିଠା ଟିକେ ହେଲା। ଏମିତି ହେଇ ଡେରିରେ ପୁଅ ଆସିଲା ଯାଇ 4ଟା ବେଳେ କାମରୁ। ସେ ଯାଇ ବି ମୁଁ ଅପେକ୍ଷା କରିଥିଲି, ସେଠୁ ସେତେବେଳେ ଖାଇଲୁ। ଆଉ ତ ବ୍ରତ ଅନ୍ତବ୍ରତ, ରାତିରେ ତ ମୋର ଆଉ କିଛି ଖାଇବା ପିଇବା ନାହିଁ ଆଜି। ଏ ପାଣି ଗିଲାସ ପିଇକିରି ଅଇକା ଟିକେ ଚା ପିଆ ହେଲା। ଆଉ ରାତିରେ ଆଜି ଆଉ ଖିଆ ନାହିଁ, ଉପବାସ। ଆଉ ପୁଅ ତାର ସେ ଦିନରେ ଅଛି, ପିଠା ହେରିକା ଖାଇବ ରାତିରେ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ଆଉ ଜୟ ଜଗନ୍ନାଥ, ରହୁଛି, ଶୁଭରାତ୍ରି।